Welcome to Jhadeswar Education. କେନ୍ଦ୍ରାପଡ଼ା district court ପାଇଁ ଗୋଟେ ଜବ୍ ବାହାରିଛି। ଆପଣମାନଙ୍କୁ ଏହାର ପୁରା ଇନଫର୍ମେସନ୍ ମୁଁ ଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର କ୍ୱାଲିଫିକେସନ୍ କେତେ ରହିବ, ସାଲାରୀ କେତେ ରହିବ, ଏଇଟା ଅନଲାଇନ୍ ନା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଏହା ପାଇଁ କେଉଁ କେଉଁ ପୋଷ୍ଟ ବାହାରିଛି, କେତୋଟି ପୋଷ୍ଟ ବାହାରିଛି, ଅଫଲାଇନ୍ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, କେଉଁ କେଉଁ ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ିବ, ସେସବୁ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏହି ଜବ୍ଟି ସେପ୍ଟେମ୍ବର 1ରେ ବାହାରିଲା। Group C and D post. ଦେଖନ୍ତୁ, ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ତାପରେ ଦେଖନ୍ତୁ, name of the post, junior clerk cum copyist। ଏହାର ସାଲେରୀ ହେଉଛି 19,900ରୁ 63,200। ତାପରେ ଦେଖନ୍ତୁ, ଏଇଟା SC ପାଇଁ ଗୋଟିଏ ପୋଷ୍ଟ ରହିଛି, ST ପାଇଁ ଦୁଇଟି ପୋଷ୍ଟ ରହିଛି, SEBC ପାଇଁ ସିଟ୍ ନାହିଁ ଏବଂ UR ପାଇଁ ଚାରିଟି ପୋଷ୍ଟ ଅଛି ବା ଅନରିଜର୍ଭ। ଟୋଟାଲ୍ ହେଉଛି ସାତଟି ପୋଷ୍ଟ। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ଏଇଟା ରହିଛି SC ପାଇଁ ଗୋଟିଏ ପୋଷ୍ଟ, ST ପାଇଁ ଗୋଟିଏ ପୋଷ୍ଟ, ଆଉ SEBCରେ ନାହିଁ, URରେ ନାହିଁ। ଟୋଟାଲ୍ ଦୁଇଟା ପୋଷ୍ଟ। ତାପରେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ, ଏହାର ସାଲେରୀ ହେଉଛି 19,900ରୁ 63,200। ତ ଏଇଟା STରେ ଅଛି ଗୋଟିଏ ସିଟ୍ ଆଉ UR ଅଛି ଗୋଟିଏ ସିଟ୍, ଟୋଟାଲ୍ ହେଉଛି ଦୁଇଟି ସିଟ୍। ଆପଣମାନଙ୍କୁ ଯେଉଁ ପୋଷ୍ଟ ଆପ୍ଲାଏ କରିବାକୁ ଇଚ୍ଛା, ସେଇ ପୋଷ୍ଟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯୋଗ୍ୟତା କେତେ ରହିବ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଏହି ଜବ୍ ଆପ୍ଲାଏ କରିପାରିବେ। ସେମାନଙ୍କ ବୟସ ଦେଖନ୍ତୁ, ବୟସ 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଓଡ଼ିଆ ମିଡ଼ିୟମ୍ ହେଇଥିବା ଦରକାର ଆଟଲିଷ୍ଟ ସେଭେନ୍ଥ କ୍ଲାସ୍ ଯାଏଁ। ତାପରେ good character, sound health, good physique ଏସବୁ ଥିବା ଦରକାର। ତାପରେ ଦେଖନ୍ତୁ, educational and technical qualifications। Junior clerk cum copyist ପାଇଁ ଦେଖନ୍ତୁ, +2 ପାସ୍ କରିଥିବା ଆବଶ୍ୟକ। ତାପରେ କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବା ଦରକାର। DCA 6 ମାସର କୋର୍ସ ହେଉ କିମ୍ବା PGDCA 12 ମନ୍ଥର କୋର୍ସ, ଏ ଭିତରୁ ଯେଉଁଟା ବି ଆପଣମାନେ କରିଥିବେ କମ୍ପ୍ୟୁଟର କୋର୍ସ। ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ମଧ୍ୟ ଦେଖନ୍ତୁ, +2 ଏବଂ କମ୍ପ୍ୟୁଟର ଆବଶ୍ୟକ। ଜୁନିୟର ଟାଇପିଷ୍ଟ ପାଇଁ ବି +2 ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ର ଆବଶ୍ୟକ। ତାପରେ ଦେଖନ୍ତୁ, ଫିଜ୍ ହେଉଛି 100 ଟଙ୍କା। ଆପଣମାନେ ଟ୍ରେଜରୀ ଚାଲାଣ ମାଧ୍ୟମରେ ଫିଜ୍ ପେମେଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଇ ଟ୍ରେଜରୀ ଚାଲାଣ କିପରି କରିବେ, ଏହାର ଗୋଟେ ଭିଡ଼ିଓ ମୁଁ କରିଛି। ଆପଣମାନଙ୍କୁ ଏହାର ଲିଙ୍କ୍ ଡିସ୍କ୍ରିପସନ୍ରେ ବି ଦେଇଦେବି। ଆପଣମାନେ ଡିସ୍କ୍ରିପସନ୍ରେ ମଧ୍ୟ ସେଇ ଭିଡ଼ିଓ ଦେଖିଦେବେ। ତ ଆପଣମାନଙ୍କୁ 100 ଟଙ୍କାର ଚାଲାଣ କରିବାକୁ ପଡ଼ିବ, ଟ୍ରେଜରୀ ଚାଲାଣ। ଟ୍ରେଜରୀ ଚାଲାଣ ଭିଡ଼ିଓ ମୋ ଡିସ୍କ୍ରିପସନ୍ ଲିଙ୍କରେ ଦେଖିଦେବେ। ତାପରେ ଦେଖନ୍ତୁ, SC STଙ୍କୁ ଫ୍ରି। ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଟ୍ରେଜରୀ ଚାଲାଣ ଯେଉଁଟା କରିଥିବେ, ସେଇ ଟ୍ରେଜରୀ ଚାଲାଣ ଫର୍ମ ଦେବେ। ତା ସହିତ Self attested board of equivalent certificate showing proof of age and marksheet। ଆପଣଙ୍କର 10th certificate ଏବଂ 10th marksheet ଦେବେ। ତାପରେ +2 marksheet, +2 marksheet and +2 certificate ଦେବେ। ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ଆଉ ଷ୍ଟେନୋଗ୍ରାଫର ମାନେ ତାଙ୍କର short hand and English typing ରାଇଟିଂର certificate ଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେଇ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଗେଜେଟେଡ଼ ଅଫିସର ହେଉ କିମ୍ବା ସରପଞ୍ଚ ହେଉ କିମ୍ବା ଯେକୌଣସି ଗେଜେଟେଡ଼ ଅଫିସର ହୁଅନ୍ତୁ, ସେମାନଙ୍କ ପାଖେ ଯାଇକି ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ କରିକି ଆଣିବେ। ତାପରେ ଆପଣଙ୍କ ଡକୁମେଣ୍ଟ ଆଟାଚ୍ କରିକି ଦେବେ। ଦେଖନ୍ତୁ, ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ କିପରି କରାଯିବ, ସେଇଟା ମଧ୍ୟ ମୁଁ ଗୋଟିଏ ଭିଡ଼ିଓ କରିଛି। ସେଇ ଭିଡ଼ିଓ ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣମାନେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, self sign recent passport size photograph, ଫଟୋରେ ଆପଣମାନେ ସିଗ୍ନେଚର୍ କରିକି ଦେବେ। ତାପରେ three self address envelopes with postage stamp of Rs 30। ଦେଖନ୍ତୁ, ତିନିଟି ଲଫାଫା କିଣିବେ। ଏଇ ତିନିଟି ଲଫାଫାରେ ଆପଣମାନେ କ'ଣ କରିବେ ନା 30 30 ଟଙ୍କାର ଷ୍ଟାମ୍ପ ଲଗାଇବେ, ୱିଥ୍ ଉପରେ ଆପଣଙ୍କର ଆଡ୍ରେସ୍ ଲେଖିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଲଫାଫା କିଣିବେ A4 ସାଇଜ୍ର। ସେଇ A4 size ମଧ୍ୟରେ ତିନିଟି ଲଫାଫା ବ୍ଲାଙ୍କର ଦେବେ। ତା ସହିତ ଯାହା ଯାହା ଡକୁମେଣ୍ଟ ଆବଶ୍ୟକ, ସେସବୁକୁ ଭିତରେ ଆଟାଚ୍ କରିକି ଆପ୍ଲାଏ କରିବା ସମୟରେ ଦେବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଯାହା ଯାହା ଆପଣଙ୍କ ସାର୍ଟିଫିକେଟ୍ ଅଛି, ସବୁ ଆପଣମାନେ ଦେବେ। ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍, ତ ସିଲାବସ୍ କ'ଣ ରହିବ ଦେଖନ୍ତୁ। ଜୁନିୟର କ୍ଲର୍କ କମ୍ କପିଷ୍ଟର ଇଂଲିଶ 100 ମାର୍କ ହେବ, ଆରିଥମେଟିକ୍ସ 100 mark, general knowledge 100 mark, computer science test 100 mark, viva voce 45 mark. ଯେଉଁମାନେ ରିଟେନ୍ ଟେଷ୍ଟ କ୍ୱାଲିଫାଇ କରିବେ, ସେମାନେ ହିଁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ଯାଇପାରିବେ। ତାପରେ ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାସ୍ କରିବେ, ସେମାନେ ଭାଇଭା ଭୋସ୍ରେ ଯିବେ। ଦେଖନ୍ତୁ, ସିଲାବସ୍ ଦେଇଛି, ଆପଣମାନେ ସିଲାବସ୍କୁ ସ୍କ୍ରିନସଟ୍ ମାରିଦିଅନ୍ତୁ। କୋଶ୍ଚିନ୍ ବହୁତ ସହଜ ଅଛି। ଏଇଟା ଇଂଲିଶ, ଏଇଟା ଆରିଥମେଟିକ୍ ବା ମ୍ୟାଥମେଟିକ୍ସ, ଏଇଟା ହେଉଛି ଜେନେରାଲ ନଲେଜ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲରେ କ'ଣ ପଡ଼ିବ। ଏଇଟା ହେଉଛି ସିଲାବସ୍, ଆପଣମାନେ ଏହାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ। ତାପରେ ଷ୍ଟେନୋଗ୍ରାଫର ଦେଖନ୍ତୁ, English, short hand and type writing test, computer science test ଏସବୁ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ବି ସେମିତି। ତ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ହେଉଛି 1/10/2021। ଆପଣମାନେ 1/10/2021 ସୁଦ୍ଧା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଦେଖନ୍ତୁ, ଏହାର ଆଡ୍ରେସ୍ ହେଉଛି Office of the District Judge, Civil Court, Kendrapara, PIN 754211। ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, କ୍ୟାପିଟାଲ ଲେଟରରେ ଲେଖିବେ। ଦେଖନ୍ତୁ, ଏଇଟା ହେଉଛି ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍। ଏଇଠି ଆପଣମାନେ ଫିଲ୍ଅପ୍ କରିବେ। ଆଇରେ ଏଇଠି ଲେଖିବେ ନିଜ ନାଁ। ତାପରେ ସନ୍ ଯଦି ଥିଲେ ସନ୍ ଅଫ୍ ଟିକ୍ କରିବେ, ଡଟର ହେଇଥିଲେ ଡଟର ଉପରେ ଟିକ୍ କରିବେ। ଆଉ ଏଇଠି ନିଜ ବାପାଙ୍କ ନାଁ କିମ୍ବା ମାଆଙ୍କ ନାଁ ଦେବେ। ତାପରେ ରେସିଡେଣ୍ଟ ଆଡ୍ରେସ୍ ଲେଖିବେ ଏଇଠି। ତାପରେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏଇଠି ଲେଖିବେ, ପରମାନେଣ୍ଟ ଆଡ୍ରେସ୍।
ଏଠି ଲେଖିବେ ପ୍ରେଜେଣ୍ଟ ଆଡ୍ରେସ୍। ଦେଖନ୍ତୁ, ଏଇଟା ହେଉଛି ଫର୍ମ। ଫର୍ମରେ ଆପଣମାନେ ପଢ଼ି ପଢ଼ିକି ନିଜେ ଫିଲ୍ଅପ୍ କରିଦେବେ। ତ ଏତିକି ହେଉଛି ମୋର ଇନଫର୍ମେସନ୍। ଧନ୍ୟବାଦ।